ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7ଟା ଅଧେ। ତ ମୁଁ ସକାଳୁ ଦେଖୁଥିବେ ପୁରା ଗାଧେଇ ପାଧେଇକି ଆଜି ପୁରା ସକାଳୁ ମଠା ପିନ୍ଧିକି ରେଡ଼ି ହେଇଛି, ମୁଣ୍ଡ ମଧ୍ୟ ଧୁଆ ହେଇଛି। କ'ଣ ଜାଣିଥିବେ, ଆଜି ହେଉଛି ଆମ ଶାଶୁଙ୍କର ସେକେଣ୍ଡ ମାସିକିଆ। ଆଜି ଫାଷ୍ଟ ମାସିକିଆ ସରିଗଲାଣି, ଏଇଟା ହେଉଛି ସେକେଣ୍ଡ ମାସିକିଆ। ତ ସେଥିପାଇଁ ଆଜି ସବୁ ରୋଷେଇବାସ ହେବ ସବୁ। ଆଉ ମୁଁ ଏଠି ଦେଖୁଥିବେ ସବୁ କେତେ ସାରା ରସ ସବୁ ବାହାର କରିଦେଲେଣି, ଭଲ ରସ ସବୁ। ତ ଭଲରେ ରୋଷେଇ ହେବ ଆଜି ସବୁ। ଆଉ ବ୍ରାହ୍ମଣ ମଧ୍ୟ ଆସିବେ ଖାଇବା ପାଇଁ ବୋଲି, ଆଉ ବାରିରେ ଯେଉଁ ଦିଆହେଉଛି ଖାଇବାକୁ ସେଟା ବି ଦିଆହେବ। ତ ସେଥିପାଇଁ ଭାତ, ଆଜିର ମେନ୍ୟୁ ହେଉଛି ଭାତ, ଡାଲି, ତରକାରୀ ଆଉ ସବୁ ପରିବା ପକାଇ ଘାଣ୍ଟ ତରକାରୀ, ଭେଣ୍ଡି ଟମାଟୋ ଖଟା, ସେମିଆ କ୍ଷୀରି ଆଉ ଫୁଲକୋବି, କାଙ୍କଡ଼, ପୋଟଳ ଯାହା ବି ଥିବ ଗୋଟେ ଚିପ୍ସ ବନେଇବି। ତ ଏତିକି କରି ତ ମୁଁ କ'ଣ କରିଥିଲି, ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଏମିତି ଭାବିକି କରିଦେବି ଭାବିଥିଲି। ତ କାଲି ରାତିରେ ଶାଶୁ ମୋତେ ସ୍ୱପ୍ନରେ ଆସିଲେ। ଆଉ କାଲି ପାହାନ୍ତିଆ 5ଟା ହେଇଥିବ, କାଲି ସ୍ୱପ୍ନରେ ଆସିଲେ, କହିଲେ କି ଆଉ ମୋର ମାସିକିଆ ହେବ, ତୁ ମୋତେ ଛଣା ଭଜା ଟିକେ ଦେବୁନୁ? ମୁଁ କହିଲି ମାସିକିଆ ହେବ, ଛଣା ଭଜା? ମୁଁ ପୁରା ଛାନିଆ ହେଇକି ଉଠି ବସି ପଡ଼ିଲି। ତାପରେ ଆଉ ଥରେ ତାଙ୍କେ ନା ଚିପ୍ସକୁ ଛଣା ଭଜାରେ ସବୁବେଳେ କହିବେ, ତ ଛଣା ଭଜା ଟିକେ ମୋ ପାଇଁ କରୁନୁ, ଛଣା ଭଜା ଟିକେ ମୋ ପାଇଁ କରୁନୁ। କାରଣ ମୁଁ କହିଲି ହଁ, ଛଣା ଭଜା ଟିକେ କରି। ତାପରେ ନିଦ୍ରା ଯେତେବେଳେ ମୋର ଭାଙ୍ଗିଗଲା, ଉଠିକି ବସିଲି। ଉଠି ବସିଲା ପରେ ମୁଁ ଆଙ୍କୁ ଉଠିକି କହିଲି, ହେଡ଼ି ଛଣା ଭଜା କ'ଣ ମାଗିଲେଣି ମୋତେ ସ୍ୱପ୍ନରେ ଆସିକି? ତ ସେଥିପାଇଁ ତାଙ୍କ ପାଇଁ ଟିକେ ସ୍ପେଶାଲ୍ ଚିପ୍ସ ହେବ। ଆଉ ସାଲଡ଼ ତ ତାଙ୍କେ ସବୁଦିନ ଖାଉଥିଲେ, ତାଙ୍କର ସବୁଠୁ ପ୍ରିୟ। କାକୁଡ଼ି ମଧ୍ୟ ଅଳ୍ପ ଟିକେ ସାଲଡ଼ ଟିକେ ବନେଇବି। ତ ଏମିତି ସବୁ ରୋଷେଇ ଷ୍ଟାର୍ଟ କରି। ଏତେ ଜୋରସେ ଗରମ ଆଜି ମଧ୍ୟ ସକାଳୁ ହେଉଛି, ସେଥିପାଇଁ ମୁଁ ଯାଉଛି ରୋଷେଇ କ'ଣ କ'ଣ ଷ୍ଟାର୍ଟ କରୁଛି ଆଉ କେମିତି କ'ଣ ହେଉଛି, କ'ଣ କରୁଛି ସବୁ ଦେଖାଉଛି ମୁଁ ଆପଣମାନଙ୍କୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଭେଣ୍ଡି, ଜହ୍ନି ସବୁ କିଣିକି ରଖିଛନ୍ତି, ସବୁ ଷ୍ଟାର୍ଟ କରିବି। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯଦି ଭଲ ଲାଗିଲା like, share, comment and subscribe କରିବା ଭୁଲିବେନି। ତ ଆପଣମାନେ ଯାହା ବି କରୁଛନ୍ତି, ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଭିଡ଼ିଓଟା ଦେଖି ଦେଉଛନ୍ତି ସମସ୍ତେ ଆଉ ରହିଯାଉଛନ୍ତି, ଲାଇକ୍ଟା ପାଶୋରି ଯାଉଛନ୍ତି। ତ ଲାଇକ୍ କରିବାକୁ ଭୁଲିବେନି। ଆଉ ନିଶ୍ଚୟ ଯଦି ଭଲ ଲାଗିଲା ନିହାତି ଭାବେ ଗୋଟେ କମେଣ୍ଟ ଦେବେ। ଆଉ ନୂଆରେ ଯିଏ ଥିବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ, ତାକି ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇ ଆସିବ। ଭିଡ଼ିଓ ମୁଁ ଅପଲୋଡ଼ କଲା ମଧ୍ୟ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା। ଆଉ ବିକି ପଳେଇଲାଣି ଟ୍ୟୁସନ୍କୁ, ଆଉ ଆଙ୍କେ ଗାଧୋଇ ନାହାନ୍ତି। ବାହାରେ କ'ଣ ସବୁ ପରିବା ଆସିଥିଲା, ସବୁ କିଣାକିଣି ସବୁ କରୁଛନ୍ତି। ଆଉ ମାର୍କେଟ ମଧ୍ୟ ଯିବେ କ'ଣ କିଣି ଆଣିବାର ଅଛି, ସବୁ କେତେ ସାମାନ ସବୁ ଅଛି। ଆଉ ମୁଁ 7ଟା ଅଧେ ହେଲାଣି, ରୋଷେଇ ଷ୍ଟାର୍ଟ କଲାବେଳକୁ ମୋ ଟାଇମ୍ ହେଇଯିବ। ଏତେ ଜୋରସେ ଗରମ ହେଉଛି। ଯାଉଛି ଆଗ ଭାତ ଡାଲି ବସେଇ ଦେଉଛି ଆଗ। ଏଇଠି ଘାଣ୍ଟ ତରକାରୀ ପାଇଁ କାଟିଦେଲିଣି ପରିବା। ଆଉ ସେଇଠି ଟମାଟୋ, ଭେଣ୍ଡି, ବୋଇତାଳୁ ଖଟା ହେବ। ଆଉ ଏଇଟା ଫୁଲକୋବିଟା ରଖିଛି ଚିପ୍ସ କରି। ଆଉ କ'ଣ ଯାଇଛନ୍ତି ସାର୍ କ'ଣ ପରିବା ଆଣିବା ପାଇଁ, କାଙ୍କଡ଼, ପୋଟଳ ସବୁ ଧରିକି ଆସିଲେ କାଟି। ଦେଶୀ ଆଳୁ ସାରୁ କଟା ଚାଲିଛି ଏବେ। ଆଉ ଭାତ ଡାଲି ସେପଟେ ବସିଛି ମୋର। ତ ସାଙ୍ଗମାନେ, ଏଠି ଦେଖିଥିବେ ଟମାଟୋ ଖଟା ବସିଛି, ସିଝୁଛି ଟମାଟୋଟା। ଆଉ ଏପଟେ ତରକାରୀ ବସାଉଛି। ତରକାରୀ ଜିରା, ସୋରିଷ, ଅଦା ସବୁ ପକାଇ ଭାଜୁଛି। ଗୋଟେ ଭାତ ହେଇଗଲାଣି। ଚଣା ପକାଇଦେବା ତରକାରୀ ଏବେ। ଟମାଟୋ ସିଝିଗଲାଣି, ଏଥିରେ ପକାଇଦେବି ଭେଣ୍ଡି ଆଉ ବୋଇତାଳୁ। ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ, ଆଉ ପକାଇଦେବି ଗୁଡ଼। ଆଉ ଏପଟେ ତରକାରୀରେ ପାଣି ଦେଇଦେଲିଣି, ପରିବା ସବୁ ପକାଇଦେବି। ତ ସାଙ୍ଗମାନେ, ଏବେ ମୁଁ ପରିବା ସବୁ ପକାଇଦେଲିଣି। ଏବେ ଏଥିରେ ଦେବି ମରିଚ ଗୁଣ୍ଡ। ଘାଣ୍ଟ ତରକାରୀ ରାଗ ନହେଲେ ଭଲ ଲାଗିବନି। ଆଉ ହଳଦୀ ଗୁଣ୍ଡ ପକାଇଦେବି, ଲୁଣ, ଆଉ ପକେଇଦେବି ଟମାଟୋ। ପୁରା ଫୁଲ ହେଇଗଲା ପ୍ରେସରଟା ପୁରା। ପ୍ରେସର ଦେଇଦେବି। ଆଉ ପୂଜା ପାଇଁ କାଟୁଛନ୍ତି କ'ଣ ଫ୍ରୁଟ୍ସ, ଜାମ, ପିଜୁଳି, ପିଜୁଳି ଜାମ ଦୁଇଟା ଯାକ କହୁଛନ୍ତି। କାକୁଡ଼ି ଆଣିଲେ?
କାକୁଡ଼ି
କାକୁଡ଼ି କଣ୍ଟାଳି କ'ଣ ଦୁଇଟା ଆଲ ଭାଇ? ସାଲାଡ଼ କେଉଁଟା ରହୁଛି? କାକୁଡ଼ିଟା କଣ୍ଟିଆଳି ସାଲାଡ଼, ସେ ଛୋଟ ଛୋଟ ଯାକ। ଆଉ କାକୁଡ଼ି ଯା ସେ ଯେଉଁ ନେଳି ନେଳି ଲମ୍ବା ଲମ୍ବା ଚୋପା ଯାକ। କାଞ୍ଜି ଆମ୍ବିଳ କରିବ ପୁଣି କଣ୍ଟିଆଳି ନା କ'ଣ ନା କାକୁଡ଼ା? କାକୁଡ଼ି କଣ୍ଟିଆଳି ସାଲାଡ଼ କରିବ ଭାଇ। ଆମର ସିଆଡ଼େ ସବୁ କାକୁଡ଼ି ଆଗ ଆମେ ଜାଣିନୁ, ଆଙ୍କର ସଦିଏ ଜାଣିଛନ୍ତି ଆଙ୍କର। ଓହୋ, ଗରମ ଲାଗିଲେ ଏ ଘର ଫ୍ୟାନ୍ଟା ବାହାର ଟିକେ ରାନ୍ଧିବ, ଠିଆ ହେଇ ପଡ଼ିବ। ହଁ, ସେ ବଡ଼ ବଡ଼ ଯାକ ପୂଜା ହେଉଛି, ଲମ୍ବା ଲମ୍ବା ସାଇଜ୍ କାକୁଡ଼ି ଯାକ, ସେ ଯାକ କଣ୍ଟିଆଳି କାକୁଡ଼ି। ସେ ଯାକ ବଡ଼ ବଡ଼ ଯାକ ହେଉଛି କାକୁଡ଼ି, ସାନ ସାନ ଯାକ କଣ୍ଟିଆଳି। ମୁଁ ଜାଣିନଥାଉଛି କଥା। ଆଉ ସିଏ ତ ଜଗତ ତା ପିଲା ଜାଣିଥିବେ। ସେ ତାର କ'ଣ ଚଲେଇଛି ଏଠି ବସିକି ଗାଧେଇକି ରାଇକିରି। ଓହୋ ହୋ ହୋ, ଗରମରେ ବାପା। ଏ ଫ୍ୟାନ୍ଟା ଗାଡ଼ି ଟିକେ ଘାଇଁ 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 ବୁଲୁଛି ଆମର, ପୁରା ହାଇ ସ୍ପିଡ଼ ଫ୍ୟାନ୍ଟା ଏଇଟା। ଏଠି ଠିଆ ହେଲେ ପୁରା ଝାଳ ମରିଯାଉଛି ପୁରା, ମୁଣ୍ଡ ଓଦାକୁ ଇଆଡ଼େ ଝାଳ। ଆଉ ଏପଟେ ସରିଗଲା ଘର ପୂଜା ସବୁ। ଆଉ ଏପଟେ ଏବେ ଖାଇବା ପାଇଁ ଚାଲିଛି ଚୁଡ଼ା କଦଳୀ ଚକୁଟିକିରି ଆଜି ଖାଇଦେବୁ ଜଳଖିଆ। ବିକି ଜଳଖିଆ ଖାଇ ପଳେଇ ଆସିଲାଣି, ଆଉ ସାର୍ଙ୍କର ମୋର ଖାଇବୁ। ଆଉ ଚକୁଡ଼ିବ ପରା ତମେ? ଚକୁଡ଼ିବ ପରା? ହଁ, ଦହି ଅଛି। ହୁଁ, ତମେ ଚକୁଡ଼ି ଦେଲେ ଆଜି ଖାଇ ମୁଁ ଆଉ ତମେ ଚକୁଡ଼ି ଦେଲେ ଆଜି ଖାଇ। ଆଉ ଏପଟେ ଚିପ୍ସ ପରିବା ଅଛି, ଆକୁ ଛାଣିକି ବାହାର କରିକି ଗୋଳେଇବି ଆରାରୁଟ ଚାଉଳ ଚୁନା ସବୁ। କ'ଣ କଦଳୀ, ଦହି। ଆଣି କଦଳୀ ଗୋଟେ କଦଳୀ ପକେଇଦେଲେ, ଚିନି ଟିକେ କମ୍ ପକେଇଲେ ଚଳିବ।
ଚିନି 5 ଚାମଚ ପକେଇଛି।
5 ଚାମଚ ହେଇଯିବ। ଦହି ଟିକେ ରଖିଥାଉ ସାଲାଡ଼ ପାଇଁ।
ଦହି ଯାଇ ଭଲ।
ନା, ଦହି ଯାଇନି କ'ଣ ହେଇଯାଉଛି? କ୍ଷୀର ଯାହା ଭଲ ଦେଉଛି ନା କ'ଣ ହେଇଯାଉଛି?
ନା, ପାଉଡର କ୍ଷୀର।
ଲହୁଣୀ ହେଲା କି?
ଉତୁରିଲା କ'ଣ ଉତୁରିଲା?
ଡାଲି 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 ଉତରିଗଲା।
ଆଗ ଭଲ ହଉଥିଲା ପରା।
ହୁଁ, ବହଳିଆ ହେଇକି ବଢ଼ିଆ ଦେଉଥିଲା ଦହିଟା। ଖାଇଲେ ମାତ୍ର କିଛି ଖରାପ ଲାଗୁନି ଯେ, ମାତ୍ର ବସିଲା ଭଳିଆ ଚେକା ଦହି ହେଉନି।
ବନ୍ଦ ହେଲା।
ବନ୍ଦ କରିଦେଲି। ଫୁଟେଇ ଡାଲିଟା ଆଉ ଖାଇସାରେ ଡାଲିଟା ଖଟଟା ଫୁଟେଇ ଦେଇ ସରିଲେ କାମ। ଚୁଡ଼ା ଦହି କଦଳୀ ଜଳଖିଆ। ହୁଁ, ସେତିକି ଆମ ସେତିକି ଚାମଚ ଦେଇକି ସେ ଘରୁ ପଳାଇ ଚାଲ, ଏଇଠି ବହିପାରିବନି। ଚାମଚ ନେବ?
ଆଉ ହାତ ଧୋଇ।
ଘରେ ପ୍ରବଳ ଗରମ ହେଉଛି ଏଇଠି, ସେ ଘରୁ ପଳା। ତାକୁ ତ ଦୁଶୁନଥିବ କିଛି ହେଲା ଦେଖିକି। ଆଉ ତ ଫ୍ରେଣ୍ଡସ୍, ଏଇଠି ଦେଖୁଥିବେ ଆମର ହେଇଗଲାଣି ସେମିଆ କ୍ଷୀରି, ପୁରା ଫୁଟିକି ରେଡ଼ି ହେଇଗଲାଣି। ଓହ୍ଲେଇ ଦେବି। ଏପଟେ ଭାତ, ଡାଲି, ଖଟା ସବୁ ହେଇଗଲାଣି। ଏପଟେ ଘାଣ୍ଟ ତରକାରୀ ମଧ୍ୟ ପୁରା ରେଡ଼ି। ଆଉ ଟିକେ ମସଲା ଗୁଣ୍ଡ ଦେବି, ଆଉ ଟିକେ ପାଣି ଟିକେ ଅଧିକ ହେଇଯାଇଛି କ'ଣ। ଆଉ ଏପଟେ କଡ଼େଇରେ ତେଲ ବସେଇଛି ମୁଁ ଗରମ କରିବାକୁ। ଆଉ ଚିପ୍ସ ପାଇଁ ଆରାରୁଟ, ବେସନ, ଚାଉଳ ଚୁନା ସବୁ ପକେଇ ଦେଇଛି। ଆକୁ ଗୋଳେଇକି ଚିପ୍ସ ଛାଣିବା। ମୋର ଅବସ୍ଥା ହେଲାଣି, ପୁରା ଝାଳ ପୁରା ଲଟପଟ ହେଇଗଲାଣି। ଏପଟେ ତରକାରୀଟା ମୁଁ ପ୍ରେସରରେ ବସେଇ ଦେଇଥିଲି ଯେ ଅଧିକ ଟିକେ ପାଣି ହେଇଯାଇଛି, ତାକୁ ଟିକେ ପାଣିଟା ଟିକେ ଶୁଖିବା ପାଇଁ ବସେଇଛି। ଆଉ ଏପଟେ ମୁଁ ଗୋଳେଇ ଦେଲିଣି ସବୁ ବେସନ, ଚଣା ଚୁନା, ଆରାରୁଟ ସବୁ ପକେଇଥିଲି ଯେଉଁ, ଆକୁ ତେଲରେ ପକେଇଲି। ଏତେ ଜୋରସେ ନିଆଁ ବାହାରିଲାଣି, ଯାଇକି ଏସିଟା ଲଗେଇ ଟିକେ ବସିଲା ଏଠି ଶାନ୍ତି ଲାଗିବ। ତ କାମ ସରିନି, ଏସି ଲଗେଇବା କୁଆଡ଼େ ପଳେଇବି ମୋର। ଏତିକି ଚିପ୍ସ ଛାଣିବାକୁ ମୋତେ ଘଣ୍ଟା ଲାଗିବ ଏଠି ଠିଆ ହେଇ ହେଇକି। ଅଳ୍ପ ଅଳ୍ପ କରି ବାହାର କରିବା। ଚିପ୍ସ, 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 ଚିପ୍ସ ଛଣା ଚାଲିଛି ସାଙ୍ଗମାନେ।
ଆଉ ଗୋଟେ କରିବା।
ହେଇଯିବ, ହେଇଯିବ। ସେମାନେ ଖାଇବେନି ବ୍ରାହ୍ମଣ? ଗୋଟେ ଅଣ୍ଟିଅନି।
ସେଇଟା ତ ପସନ୍ଦ।
ଏଇଟା କ'ଣ କଣ୍ଟିଆଳି?
ବଡ଼ ବଡ଼।
କଣ୍ଟିଆଳି କାକୁଡ଼ି ଭିତରେ କନଫ୍ୟୁଜ୍ ହେଇ ହେଇକିରି ଏବେ ଜାଣିଲି ଏଇଟା କଣ୍ଟିଆଳି। ଏଇଟା ସାଲାଡ଼ କଣ୍ଟିଆଳି। ତମେ ହେଲେ ଖାଉନ କି କ'ଣ?
ସମସ୍ତେ ଖାଇ ସିଆଡ଼େ ପତରେ ଦିଆହବ, ଆମ ଦିଟା ଖାଇ।
ସଭେ ଖାଇ ଏଇଟାକୁ ଏବେ, ଏ ଦୁଇଟାକୁ ଏବେ। ହଁ, ଛୁନା ଛୁନା ଭିତରେ ପଶି ଯାଉଛୁ କିସ? ତ ସେମାନେ ଦୁଇଟା ବ୍ରାହ୍ମଣ ଆସି ଖାଇବାକୁ, ସେଥିପାଇଁ ତାଙ୍କ ଦୁଇ ଜଣ ପାଇଁ ମୁଁ ଛଞ୍ଚା ରେଡ଼ି କରିଦେଉଛି ଏବେ, ଡାଲି, ଚାଉଳ, ପରିବା। ସମାନ 11ଟା ହେଲା ଏବେ, ଆଉ ସରିଲାଣି ମୋ ରୋଷେଇ ସବୁ। ଅଳ୍ପ ଟିକେ ଅଛି, ଆସି ଛାଣିଦେଲା ପରେ ନେଇକି ବାହାରେ ଆଗ ନେଇକି ଦେଇକି ପଳେଇ ଆସିବୁ ଶାଶୁଙ୍କୁ। ତାପରେ ତ ସାଙ୍ଗମାନେ ଦେଖୁଥିବେ, ଏଇଠି ମୁଁ କାକୁଡ଼ି, ଟମାଟୋ ଆଉ କଞ୍ଚା ମରିଚ କାଟି ଦେଇଛି ସାଲାଡ଼ ପାଇଁ। ଆଉ ଏପଟେ ଆମ୍ବ ମଧ୍ୟ କାଟି ଦେଇଛି। ତ ଟାଇମ୍ ହେଲାଣି ଏବେ 11:30 ହେଲାଣି। ଆଉ ଚିପ୍ସ ବି ଛଣା ସରିଲାଣି, ଆଉ ଅଳ୍ପ ଅଛି। ଆଉ ଏତିକି ପକେଇଛି। ସେ କେମିତି ସେ ଘରେ ପାଟି କରୁଛି କେମିତି ବିକି। ଆଉ ଅଳ୍ପ, ଆଉ ଗୋଟେ ଥର। ବ୍ରାହ୍ମଣ ମଧ୍ୟ ପଳେଇ ଆସିଲେଣି, ରୋଷେଇ ମଧ୍ୟ ସରିଲାଣି। ତ ହଜବେଣ୍ଡ ଯାଇଛନ୍ତି କୁଆଡ଼େ କାମରେ ବାହାରୁ, ତ ମୁଁ କହିଲି ତାଙ୍କେ ଆସନ୍ତୁ, ଆସିଲା ପରେ ବାହାରେ ଆଗ ଖାଇବାକୁ ଦେଇଦେବୁ ଶାଶୁଙ୍କୁ, ତାପରେ ତ ମୁଁ ଦିଆହେବ। ତ ତାଙ୍କୁ କହିଛି ଟିକେ ବସ, ବସିଛନ୍ତି ତାଙ୍କର। ଆଉ ମୋର ତ ରୋଷେଇ ସରିଗଲାଣି। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ମୁଁ ବାଢ଼ି ଦେଲିଣି, ଆଉ ବାରିରେ ଦିଆହେବ ଶାଶୁଙ୍କୁ। ବ୍ରାହ୍ମଣମାନେ ମଧ୍ୟ ପଳେଇ ଆସିଲେଣି। ତ ବାରିରେ ବି ଯାଉଛି ମୁଁ ଦେଇକିରି ଆସିବି। ଆସିବେ ସାର୍, ଆସିବେ, ମିଶିକି ଯାଇ ଦେଇକି ଆସିବୁ ଯାଇକି।
ଏଟା ଏବେ ମା ଦିଆ ହବ ବାରିରେ।
ଜଳଖିଆ ନ ଖାଇଲେ ଆଜି କାନ୍ଦୁଛି।
ହୁଁ, ବିକିକେ।
ଏଇଟା ତ
ମା ଜଳଖିଆ ଖାଉନଥିଲେ କେବେ।
ନାଇଁ, ସେ ଜଳଖିଆ ନ ଖାଇଲା ଭଳିଆ କହୁଛି।
ବିକି, ହଁ, ତାର ସାଉଣ୍ଡଟା କେବେ ବାହାରିବନି। ମାଙ୍କଡ଼ଟା ପଡ଼ିଛି, ଦେଇ ପଡ଼ିବ।
ଚାଲ ଚାଲ ଚାଲ। ଓହୋ, ହାଣ୍ଡି ଚଟୁ ଏମିତି ଦଉଥିଲେ।
ମା କହିଥିଲେ, ଭଲ ଜାଗାରେ ମୋତେ ଖାଇବାକୁ ନ ଦଉ, ମୁଁ ଖାଇନି। ଗନ୍ଧିଆ ଅସନା ଜାଗାରେ ଦେବନି କିଏ ଖାଇବାକୁ।
ଲଡ଼ୁ ସକାଳେ କହୁଥିଲା ଆଉ ଝାଟେଇନି ବାରି।
ପାଣି ଟିକେ ଛିଞ୍ଚି ଦିଅ ସେ ତଳେ। ତମେ ପାଣି ଛାଡ଼। ତମେ ଏକା ପୁଅ ଦବ ନା ଖାଇବାକୁ?
ବୋଉ ପିଲା।
ବୋଉ ପିଲା ରାନ୍ଧିବ ନା ଆଉ, ବୋଉ ପିଲା ରାନ୍ଧିବ, ପୁଅ ଦବ ଖାଇବାକୁ।
ଦଣ୍ଡାୟମାନ।
ଖାଇବ ବେବି, ଖାଇବ।
ଧୋଇଦିଅ, ଥାଳିଟା ପକେଇ ଦିଅ।
କୃଷ୍ଣାୟ ଗୋବିନ୍ଦନବଲବାୟ ତଦ୍ବିଷ୍ଣୁ ଶ୍ରୀକୃଷ୍ଣାୟ ନୈବେଦ୍ୟಂ ସ୍ୱାହା। ଓಂ ଧନାୟ ସ୍ୱାହା, ସ୍ୱାହା ସ୍ୱାହା। ତଦ୍ବିଷ୍ଣୁ କୃଷ୍ଣାୟ
ଓହୋ, ତ ସାଙ୍ଗମାନେ, ସବୁ କାମ ସରିଲା, ବ୍ରାହ୍ମଣ ମଧ୍ୟ ସମସ୍ତେ ଖାଇକି ପଳେଇଲେଣି। ଆଉ ମୁଁ ଟିକେ ଏସି ଲଗେଇ ଆସିକି ବସିଛି ଟିକେ, ଆସିକି ଟିକେ ଥଣ୍ଡା ଲାଗିବ ପରା। ଇଆଡ଼େ ଚୁଟି ସବୁ ଓଦା, ସିଆଡ଼େ ଝାଳ, ସବୁ ପ୍ରକାର ଟେନସନ୍। ଆଉ ବିକିର ଦେଖୁଥିବେ, ସିଏ ପୁରା ଏସିରେ ବସି ମଧ୍ୟ ଝାଳ ହେଇଯାଉଛି। ଆଉ ଏବେ ଟାଇମ୍ ହେଲାଣି 12:30, ସେଥିପାଇଁ ଆଉ ଟିକେ ଯାଉ, ଖିଆପିଆ କରିବାନି, ଟିକେ ଥଣ୍ଡାରେ ଟିକେ ବସିବାନି, ପଳେଇବାନି ଟିକେ। ଆଉ ଗେଲ ହେଉଛି ପିଲା ଟିକେ ମୋ ପାଖରେ ଟିକେ ନାଇଁ ଗଲେ ସୁନା ବୁଢ଼ା ହେଲାଣି, ଆହୁରି ଗେଲ ହେଉଛି। ମାତ୍ର ମୋ ପିଲା ବ୍ରତ ହେଇନି ଆହୁରି। ବ୍ରତ ହେବ ଆର ବର୍ଷ, ମାଆର ବର୍ଷିକିଆ ସରିବ, ତାପରେ ତାର ଜାତକ ଦେଖେଇଲା ପରେ ପିଲା ବ୍ରତ ହେବ। ଆର ବର୍ଷ ଏତେବେଳୁ ତାପରେ ଜ୍ୟେଷ୍ଠ ବୈଶାଖ ମାସରେ ସୁଜିଲେ ପିଲା ବ୍ରତ ହେବ।
ଜ୍ୟେଷ୍ଠ, ଆଷାଢ଼,
ଆଷାଢ଼ ବୈଶାଖ ଅଛି।
ଆଷାଢ଼ ବୈଶାଖ, ରାମ ନବମୀ ରାମ ନବମୀ ପରେ ଯାହା ହେଲେ ହବ।
ଚୈତ୍ର ମାସରେ ସରିବ ନା ବର୍ଷିକିଆ, ତାପରେ ତାପରେ ଜାତକ କରାହବ। ଦେଖିବା ଆଉ ଚାଲୁ, ଆଉ କ'ଣ କେମିତି ଯୋଗ ଅଛି ତାକୁ। ଆଉ ତ ଯିବା, ଆଉ ଟିକେ ଯାଉ, ଖିଆପିଆ କରିବା, ଆଉ ଟିକେ ବସିବା, ଟିକେ ରେଷ୍ଟ ଆଗ ଟିକେ। ଏଠି ଟିଭି ଲାଗିଛି, ଟିଭିରେ ଖାଲି ଦେଖାଉଛି ପ୍ରବଳ ଗୁଳୁଗୁଳି ନାଇଁ, ପ୍ରବଳ ଗୁଳୁଗୁଳି ହେବ ଉଚ୍ଚ ଆର୍ଦ୍ରତା ପ୍ରଭାବରେ ବଲାଙ୍ଗୀର, ସୋନପୁର, ବରଗଡ଼, ଆଉ କାହିଁ ବ୍ରହ୍ମପୁର ଲେଖୁନି।
ଉପକୂଳରେ ଗୁଳୁଗୁଳି ପରା ଲେଖା ହଉଛି।
ଏଠି ମୁଁ ବାଢ଼ି ଦେଲିଣି ଖାଇବାକୁ ସବୁ, ଆଉ ବିକି ଖାଇସାରିଲାଣି। ମୋ ପାଇଁ, ୟାଙ୍କ ପାଇଁ କ୍ଷୀରି, ସେମିଆ, ଭାତ, ଚିପ୍ସ, ଭାତ ଡାଲି ଦେଖୁଥିବେ, ସାଲାଡ଼ ସବୁ ବାଢ଼ି ଦେଲିଣି। ତ ସାଙ୍ଗମାନେ, ବାଢ଼ି ଦେଲିଣି, ମୁଁ ଖାଇବା ପାଇଁ ହେଲି। ଆଉ ବିକି ତ ଖାଇସାରିଲାଣି କେତେବେଳୁ, ଟାଇମ୍ ହେଲାଣି 2ଟା। ତ ଚାଲିଲୁ ଏବେ ଖାଇବା ପାଇଁ ହେଲି, ତ ଖାଇବୁ, ତ ସରିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଟା ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା, like, share, comment and subscribe କରିବା ଭୁଲିବନି। ମିଶିବା ନେକ୍ସଟ ଭିଡ଼ିଓରେ। Bye bye.